ମତେ ଚିହ୍ନି ପାରିବେନି ଅବଧାନେ।
ଚିହ୍ନିଛି, ଏ ଅଞ୍ଚଳର ବିଧାୟକ।
ଖାଲି ବିଧାୟକ ନୁହଁ, ଜଣେ ପଳାତକ। ଆପଣ ମତେ ମନେ ରଖିନାହାନ୍ତି, ହେଲେ ମୁଁ ଆପଣଙ୍କୁ ଭଲ ଭାବରେ ମନେ ରଖିଛି। ନୂଆ କରି ବିଧାୟକ ହେଇକି ଯେତେବେଳେ ମୁଁ ଆପଣଙ୍କୁ ସମ୍ବର୍ଦ୍ଧନା ଜଣେଇବି। ଆରେ ସମ୍ବର୍ଦ୍ଧନା ଜଣାଅ।
ଆଜ୍ଞା।
ହେଲେ ସାର୍, ଏଇଟା ଉପହାର ନୁହଁ,
ଏଇଟା ଫେରିବେ।
କଥା କଣ କି ସାର୍, ଏ ସରକାରୀ ସ୍କୁଲ ଖୋଲିଗଲେ ଯେତେବେଳେ ଏ ଚାଟଶାଳୀର କୌଣସି ଆବଶ୍ୟକ ନାହିଁ। ତେଣୁ ଆଜିଠୁ
ଏ ଚାଟଶାଳୀ ବନ୍ଦ।
ଆସୁ ସାର୍, ନମସ୍କାର।
ଆଜିଠୁ ମୋ ଚାଟଶାଳୀ ବନ୍ଦ ହେଇଗଲା। ମୋ ପାଦ ତଳର ମାଟିଟା ଅଛି ତ? ଶିକ୍ଷାଦାନର କାରଖାନାକୁ ଏମାନେ ବନ୍ଦ କରିଦେଲେ। ଶିକ୍ଷାଦାନର ଫଳସ୍ୱରୂପ ଧରେଇ ଦେଲେ ଏଇ ଛତା, ଜୋତା, ସାଲ। ବାରେ ଗୁରୁକୁଳ, ଏ ସାଲଟା ମତେ ଶୀତ କାକର ଦାଉରୁ ରକ୍ଷା ପାଇବା ପାଇଁ ଦିଆଯାଇନି, ଦିଆଯାଇଛି ମୋ ଚାଟଶାଳୀ ଏବେ ଅସୁସ୍ଥ, ଏଇ ସାଲରେ ଘୋଡେଇ ଦେଇ ମୋ ବର୍ଣ୍ଣବୋଧର ପ୍ରତିଟି ନୀତିବାଣୀକୁ ସାଇତି ରଖିବା ପାଇଁ। ଆଉ ଏ ଜୋତାଟା ମତେ ଏଇଥିପାଇଁ ଦିଆଯାଇଛି ଯେ ଅବଧାନ ସିନା ଅଗଡ଼ା ବାଟରେ ବାଟ ଚାଲି ପାରୁଥିଲେ, ଏବେ ତ ସବୁ ରାସ୍ତାରେ କଣ୍ଟା ବିଛେଇ ଦିଆଯାଇଛି, ଖାଲି ପାଦରେ ଚାଲିବା ସମ୍ଭବ ନୁହଁ। ଆଉ ଏ ଛତାଟା ମତେ ଖରା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଦିଆଯାଇନି, ଦିଆଯାଇଛି ଏ ଛତାଟା ଭଳି କଳା ବାଦଲଟା।